ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶର କଥା, ଡବଲ ଇଞ୍ଜିନର କଥା କହିଥିଲେ, ଓଡ଼ିଶାବାସୀଙ୍କ ସହିତ ଦୁଇ ଗୁଣା ପ୍ରତାରଣା କରିଛନ୍ତି। କ୍ଷେତ୍ରରେ ଦରଦାମ ବଢିଛି, ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏ କୁମ୍ଭକର୍ଣ୍ଣ ସରକାର ଶୋଇକି ରହିଛି ଏବଂ ଏ ସରକାରର ନିଦ୍ରା ଭାଙ୍ଗୁ ନାହିଁ।
ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ବିଶ୍ବ ପ୍ରତାପ ସାହୁ। ଭାଇ, ଦରଦାମ ବୃଦ୍ଧି ବାରମ୍ବାର ବଢୁଛି, କାହିଁକି ସରକାର କିଛି କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଠି ଦରଦାମ ବୃଦ୍ଧି ସେଇଠି। ଯେଉଁ ଯେଉଁ ଜାଗାକୁ ଭାରତୀୟ ଜନତା ପାର୍ଟି ଯାଏ, ସେଇ ସେଇ ଜାଗାରେ ଦରଦାମ ବଢ଼େ। ଆପଣ ସାରା ଭାରତର ମୁଦ୍ରାସ୍ଫୀତି ଦେଖନ୍ତୁ, ଯେଉଁ ଯେଉଁ ରାଜ୍ୟରେ ବିଜେପି ଶାସିତ ସେଠି ମୁଦ୍ରାସ୍ଫୀତି ଅଧିକା ଏବଂ ଦରଦାମ ଅଧିକା। ଆଜି କର୍ପୋରେଟର ସରକାର, ଆଜି ପୁଞ୍ଜିପତିଙ୍କର ସରକାର, ପୁଞ୍ଜିପତିଙ୍କ ଦ୍ୱାରା ଚାନ୍ଦା ନେଇକି କଣ୍ଟ୍ରୋଲ ହେଉଥିବା ସରକାର ଗରିବ ଖଟିଖିଆ ମଧ୍ୟବିତ୍ତଙ୍କ ପେଟରେ ଲାତ ମାରିଛି। ଆଳୁ, ପିଆଜ, ସୁନା, ଔଷଧ, ଡାଲି, ଅଟା, ତେଲ, ଲୁଣ, ଚିନି, କୋଉ ଜିନିଷ ନାହିଁ ଯୋଉ ଜିନିଷର ଦରଦାମ ଏମାନେ କଣ୍ଟ୍ରୋଲରେ ରଖିଛନ୍ତି।
ବିଜେପି ସରକାରକୁ ଆସିବା ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲା ସବୁ କଣ୍ଟ୍ରୋଲରେ ରହିବ, ଏବେ କଣ ହେଲା ସରକାର?
ନାଇଁ, ଦେଖନ୍ତୁ, ଦୁଇ ଥର ପଦ୍ମ, ଦୁଇ ଗୁଣା ବିକାଶର କଥା, ଡବଲ ଇଞ୍ଜିନର କଥା କହିଥିଲେ, ଓଡ଼ିଶାବାସୀଙ୍କ ସହିତ ଦୁଇ ଗୁଣା ପ୍ରତାରଣା କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ସାରା ଭାରତରେ ଓଡ଼ିଶାର ମୁଦ୍ରାସ୍ଫୀତି ଟପ୍ 3 ଷ୍ଟେଟ୍ ଭିତରେ ଅଛି। ଆଜି ବ୍ୟାଙ୍କ ଋଣଠୁ ଆରମ୍ଭ କରିକି ଲୁଣ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ବଢିଛି, ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏ କୁମ୍ଭକର୍ଣ୍ଣ ସରକାର ଶୋଇକି ରହିଛି ଏବଂ ଏ ସରକାରର ନିଦ୍ରା ଭାଙ୍ଗୁ ନାହିଁ। କେମିତି ଗରିବ ଖଟିକିଆ ମଧ୍ୟ
ସରକାରଙ୍କ ନିଦ କେବେ ଭାଙ୍ଗିବ? ସାଧାରଣ ଗରିବ ଖଟିକିଆ ମେହନତି ମଣିଷର କେବେ ଦୁଃଖ ଶୁଣିବେ ସରକାର?
ଦେଖନ୍ତୁ, ଆମେ ଆଶା କରିବୁ ଏ ସରକାର ତୁରନ୍ତ ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ଯେମିତି ଖାଉଟିମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଚିତ ଦାମରେ ପାଇବେ, ଗରିବ ଖଟିକିଆ ଲୋକଟିଏ ନିଶ୍ଚିତ ଭାବରେ ଶାନ୍ତିରେ ଶୋଇବ। ଯଦି ଏ ସରକାର ସେ ଦାବି ପୂରଣ ନ କରେ, ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଆଉ ଜିଲ୍ଲାରେ ଆମେ ସରକାରକୁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଆନ୍ଦୋଳନ କରିକି ଉଠେଇବୁ।